ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପରଲୋକ। ସେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ମୃତ୍ୟୁବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ଖାଲିଦା ଜିଆ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ଚେୟାରପର୍ସନ ଥିଲେ। ଆଗାମୀ ନିର୍ବାଚନରେ ସେ ଦଳର ନେତୃତ୍ୱ ନେବାକୁ ପ୍ରସ୍ତୁତ କରୁଥିଲେ ରଣନୀତି। ଖାଲିଦା ଜିଆ ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। ସେ ତିନିଥର ବାଂଲାଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ଶାନ୍ତି ଆଲୋଚନା ଭିତରେ ପୁଣି ଆକ୍ରମଣ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ବାସଭବନ ଉପରକୁ ଲଗାତାର 91ଟି ଡ୍ରୋନ୍ ହମଲା। ସମସ୍ତ ଡ୍ରୋନ୍କୁ ଆକାଶମାର୍ଗରେ ଧ୍ୱଂସ କଲା ରୁଷ ସେନା। ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣ କରିଥିବା ରୁଷର ଦାବି ଖଣ୍ଡନ କଲା ୟୁକ୍ରେନ୍। ପୁଟିନଙ୍କ ସହ ଫୋନ୍ରେ କଥା ହେଲେ ଡୋନାଲ୍ଡ ଟ୍ରମ୍ପ। ନୂଆ ରୂପ ନେଉଛି ସ୍ୱାଧୀନତା ସଂଗ୍ରାମରେ ବୀରତ୍ୱର ସ୍ମାରକୀ କୁଦୋପାଲି। ଭବ୍ୟ ଶହୀଦ ସ୍ମାରକ ନିର୍ମାଣ ପାଇଁ ଯୋଜନା ହୋଇଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଆଲେଖ୍ୟ। କୁଦୋପାଲିର ଭୌଗୋଳିକ ଗୁରୁତ୍ୱ ଏବଂ ସଂଗ୍ରାମିକ ଦୁର୍ଦମନୀୟ ଯୁଦ୍ଧ ସକାଶେ ଯୋଗାଇଥିଲା ପ୍ରେରଣା। ଆସନ୍ତା 31ରେ ଶ୍ରୀମନ୍ଦିରରେ ରାତି 11ଟାରେ ହେବ ପହୁଡ଼। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା। ନୂଆବର୍ଷରେ ରାତି 2ଟାରେ ହେବ ଶ୍ରୀମନ୍ଦିର ଦ୍ୱାରଫିଟା। ପହିଲି ଭୋଗ ସମୟ ନୀତି ନିର୍ଘଣ୍ଟ ହୋଇଛି ସ୍ଥିର। ଛତିଶା ନିଯୋଗ ଓ ନୀତି ସବକମିଟି ନିଷ୍ପତ୍ତି ଅନୁସାରେ ହେବ ନୀତିକାନ୍ତି। 2026 ରଥଯାତ୍ରା ଲାଗି ଆରମ୍ଭ ହେଲା ପ୍ରାରମ୍ଭିକ ପ୍ରସ୍ତୁତି। ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ମାଳ ନେଇ ନୟାଗଡ଼ ବଡ଼ ରାଉଳ ଠାକୁରାଣୀଙ୍କୁ ନିମନ୍ତ୍ରଣ ଲାଗି ପହଞ୍ଚିଲେ ତିନିଜଣିଆ ପ୍ରତିନିଧି ଦଳ। ଆଜି ଠାକୁରାଣୀଙ୍କୁ ଲାଗି କରାଯିବ ମାଳ, ମହାପ୍ରସାଦ ଓ ଲୁଗା। ମହାପ୍ରଭୁଙ୍କ ରଥକାଠ ଲାଗି ହେବ ଗଛ ଚିହ୍ନଟ ପ୍ରକ୍ରିୟା। ଆହୁରି ବଢ଼ିଲା ଭାରତୀୟ ସେନାର ଶକ୍ତି। ଦୀର୍ଘ ଦୂରଗାମୀ ଗାଇଡେଡ୍ ରକେଟ୍ ପିନାକାର ହେଲା ପ୍ରଥମ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁରରୁ କରାଗଲା ସଫଳ ପରୀକ୍ଷା। 120 କିଲୋମିଟର ଯାଏ ଲକ୍ଷ୍ୟଭେଦ କରିବାର କ୍ଷମତା। ସଫଳତା ପାଇଁ ଡିଆରଡିଓକୁ ଅଭିନନ୍ଦନ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। 24 ଘଣ୍ଟାରେ ସର୍ବନିମ୍ନ ତାପମାତ୍ରା ଓ ରାତି ତାପମାତ୍ରାରେ ହେବନି ବଡ଼ ପରିବର୍ତ୍ତନ। କୁହୁଡ଼ି ପାଇଁ ରାଜ୍ୟର 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା ଜିଲ୍ଲାରେ ଘନ କୁହୁଡ଼ି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।